Hello friends, welcome to my channel. So ଆଜି ଆମେ ଶିଖିବା basic to advance English speaking words. So ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାପିନେସ୍ ବା ପ୍ଲେଜର୍, ତାର ଅର୍ଥ ହେଉଛି କ'ଣ? ଖୁସି ବା ଆନନ୍ଦ। ସୋ ଏହା ହେଉଛି basic level English words. So ଆମେ ଏହାକୁ ଆଡ଼ଭାନ୍ସ ଲେଭେଲରେ କଲେ କ'ଣ ହେବ ନା gleeful, gratifying, cheerful, merriness, delight ବା ଗ୍ଲି ବୋଲି ଆମେ କହିପାରିବା। Suppose she is very happiness. So ଆମେ ଏଠି ହାପିନେସ୍ ବଦଳରେ କହିପାରିବା she is very gleeful, she is very gratifying, she is very cheerful, merriness, etcetera. Next ହେଉଛି ଇମ୍ପ୍ଲିମେଣ୍ଟ। ସୋ ଆର ଅର୍ଥ ହେଉଛି ଲାଗୁ। ସୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଇମ୍ପ୍ଲିମେଣ୍ଟ ଲଗେଇ କହୁଛନ୍ତି, ତ ଆମେ ସେଠି ଇମ୍ପ୍ଲିମେଣ୍ଟ ବଦଳରେ କହିପାରିବା ଏକ୍ଜିକ୍ୟୁଟ୍, ଏକ୍ଜିକ୍ୟୁସନ୍, ଏନାକ୍ଟ, ଆପ୍ଲାଏ। ହେଲା, execute, execution, enact, apply. Next word ହେଉଛି ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହେବା। ସୋ ଆର ମିନିଂ ହେଉଛି startle, shock, astonishing, astound. Facilitate. So ଏହାର ଅର୍ଥ ହେଉଛି make easy, make easy. Facilitate ମାନେ ମେକ୍ ଇଜି। ଫୋରକାଷ୍ଟ, ଯାହାର ଅର୍ଥ ଭବିଷ୍ୟତବାଣୀ। ଫୋରକାଷ୍ଟ, ଯାହାର ଅର୍ଥ ଭବିଷ୍ୟତବାଣୀ, ଯେପରିକି ପ୍ରେଡିକ୍ଟ, ଫୋରଟେଲ୍, ଏନଭିଜନ୍, ସ୍ପେକୁଲେଟ୍। ହେଲା କି? ପ୍ରେଡିକ୍ଟ ହେବ, ଫୋରଟେଲ୍ ହେବ, ଏନଭିଜନ୍ ହେବ, ସ୍ପେକୁଲେଟ୍ ହେବ। କ୍ଲେଭର ମାନେ ଚତୁର। ସୋ ଏହାର ମିନିଂ ହେଇଯିବ dishonest, deceptive, cunning, insidious. Suppose ମୁଁ କହିମି he is a very clever. So ଆମେ ସେଠି କ୍ଲେଭର ନ ୟୁଜ୍ କରିକି ଆମେ କହିବା he is a very dishonest, he is a very deceptive, he is a very cunning, he is a very insidious. ବୁଝିହେଲା? ନେକ୍ସଟ ୱାର୍ଡ଼ ହେଉଛି ଟେରିବୁଲ୍, ଭୟଙ୍କର। ସୋ ଏହାର ଅର୍ଥ ହେଉଛି scare, horrible, terrified. Scare, horrible, terrified. Hamper ମାନେ ବାଧା। ସୋ ଏହାର ମିନିଂ ହେଉଛି hinder, stymie, obstacle, obstruct, thwart. Hinder, stymie, obstacle, obstruct, thwart. Misbehave ମାନେ ଦୁର୍ବ୍ୟବହାର। ସୋ ଏହାର ଅର୍ଥ ପରସିକ୍ୟୁଟ୍, ଇଲିଟ୍ରେଟ୍ ଆଉ ମିଷ୍ଟ୍ରେଟ୍। ପରସିକ୍ୟୁଟ୍, ଇଲିଟ୍ରେଟ୍ ଆଉ ମିଷ୍ଟ୍ରେଟ୍। ଇମାଜିନ୍ ମାନେ କିଛି ଗୋଟେ ଜିନିଷକୁ ଭାବିବା ବା ଚିନ୍ତା କରିବା, ଯେମିତିକି ଆଜ୍ୟୁମ୍, ସରମାଇଜ୍, କଞ୍ଜେକ୍ଚର୍, ସପୋଜ୍। ହେଲା କି? ଆଜ୍ୟୁମ୍, ସରମାଇଜ୍, କଞ୍ଜେକ୍ଚର୍ ଆଉ ସପୋଜ୍। ଗିଭ୍ ଅପ୍ ମାନେ ତ୍ୟାଗ ଦେବା ବା ଛାଡ଼ିଦେବା। ସୋ ଏହାର ମିନିଂ ହେଉଛି ରିନାଉନ୍ସ, ଫୋରସେକେନ୍, ଆବଜ୍ୟୁର୍, ରିଲିଙ୍କ୍ୱିସ୍। ସୋ ଆଉ ଥରେ ଦେଖ, ରିନାଉନ୍ସ, ଫୋରସେକେନ୍, ଆବଜ୍ୟୁର୍ ଆଉ ରିଲିଙ୍କ୍ୱିସ୍ ଅର୍ଥ ତ୍ୟାଗ ଦେବା ବା ଛାଡ଼ିଦେବା। ଷ୍ଟନିଂ ବା ଗ୍ଲୋଇଂ ମାନେ ଚମତ୍କାର। ସୋ ଏହାର ଆଡ଼ଭାନ୍ସ ମିନିଂ ହେଇଯିବ ରେସ୍ପ୍ଲେଣ୍ଡେଣ୍ଟ, ଗ୍ଲୋରିୟସ୍, ମ୍ୟାଗ୍ନିଫିସେଣ୍ଟ, ଡାଜଲିଂ ଆଉ ଗ୍ଲିଟରିଂ। ଆର ଅର୍ଥ ହେଉଛି ଚମତ୍କାର ବା ହିନ୍ଦୀରେ କହିବା ଶାନଦାର। ଓଭର ସିମ୍ପଲ୍ ମାନେ ବହୁତ ସହଜ। ତାର ଅର୍ଥ ହେଇଯିବ ଫେସାଇଲ୍। ଫେସାଇଲ୍ ମାନେ ବହୁତ ସହଜ ବା ଓଭର ସିମ୍ପଲ୍। ନେକ୍ସଟ ହେଉଛି ଏନ୍ଥୁସିଆଷ୍ଟିକ୍ ମାନେ ବହୁତ ଖୁସି, ଯେମିତିକି ଏକ୍ସାଇଟେଡ଼୍, ଏବୁଲିଏଣ୍ଟ, ଏକ୍ଜୁବେରାଣ୍ଟ। ତା ମାନେ ହେଉଛି କ'ଣ? ବହୁତ ଖୁସି ବା ଏନ୍ଥୁସିଆଷ୍ଟିକ୍। ୱିକ୍ ମାନେ ଦୁର୍ବଳ, ଯାହାର ଅର୍ଥ ସ୍ଲେଣ୍ଡର, ଫିବୁଲ୍, ଫ୍ରାଜାଇଲ୍ ଆଉ ଡେଲିକେଟ୍। ମାନେ ଦୁର୍ବଳ, ସ୍ଲେଣ୍ଡର, ଫିବୁଲ୍, ଫ୍ରାଜାଇଲ୍ ଆଉ ଡେଲିକେଟ୍। ମ୍ୟାସିଭ୍ ମାନେ ବହୁତ ବଡ଼ ବା ବହୁତ ବିଶାଳ, ଯେମିତିକି immense, bulky, huge, whopping, vast, epic. Immense, bulky, huge, whopping, vast, epic, ଯାହାର ଅର୍ଥ ବହୁତ ବଡ଼। କାଇଣ୍ଡ ମାନେ ଦୟାଳୁ, ଯାହାର ଅର୍ଥ ବେନେଭୋଲେନ୍ସ, କମ୍ପାସନ୍ ଆଉ ଜେନେରସ୍। ଭେରି ବ୍ୟାଡ଼୍ ମାନେ ବହୁତ ଖରାପ। ଭେରି ବ୍ୟାଡ଼୍ ମାନେ ବହୁତ ଖରାପ, ଯେମିତିକି severity, acute, awful, grave. Severity, acute, awful ଆଉ ଗ୍ରେଭ୍ ଅର୍ଥ ବହୁତ ଖରାପ। ସ୍କଫ୍ ମାନେ ମଜାକ ଉଡ଼ାଇବା। ସ୍କଫ୍ ମାନେ ମଜାକ ଉଡ଼ାଇବା, ଯେମିତିକି ଡିରାଇଡ୍, ଡେରିଜନ୍, ମିମିକ୍ ଆଉ ସ୍କର୍ନ। ଡିରାଇଡ୍, ଡେରିଜନ୍, ମିମିକ୍ ଆଉ ସ୍କର୍ନ। ଜୋଗିଂ ବା ରନ୍, ଯାହାର ଆଡ଼ଭାନ୍ସ ମିନିଂ ଟ୍ରଟ୍। ଟ୍ରଟ୍ ମାନେ ଜୋଗିଂ ବା ରନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.